ଆପଣମାନେ ଜାଣନ୍ତି କି ଜମ୍ମୁ ଆଣ୍ଡ କାଶ୍ମୀରର ପହଲଗାମରେ ଯେଉଁ ଆତଙ୍କୀ ଆକ୍ରମଣ ହୋଇଛି, ଯେଉଁଥିରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇକି ସାରା ଭାରତରେ ଆକ୍ରୋଶ ଦେଖାଦେଇଛି ଆଉ ଭାରତ ସାରା ମୁହଁତୋଡ଼ ଜବାବ ଚାହୁଁଛନ୍ତି ପାକିସ୍ତାନର ଏହି କାର୍ଯ୍ୟକୁ ନେଇକି। ଭାରତ ସରକାର ବହୁତ ସାରା ମେଜର ଡିସିସନ ନେଇଛନ୍ତି, ଯେମିତିକି ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇ ମଧ୍ୟ ସାରିଛି। ଇଣ୍ଡସ୍ ୱାଟର ଟ୍ରିଟିକୁ ସସ୍ପେଣ୍ଡ କରାଯାଇଛି, ଯେଉଁ ଅଟାରୀ ୱାଘା ବର୍ଡର ଅଛି ଆକୁ ସିଲ୍ କରାଯାଇଛି, ଲାଇନ୍ ଅଫ୍ କଣ୍ଟ୍ରୋଲ ଉପରେ ଆମର ନଜର ରହିଛି। ତା ସହିତ ପାକିସ୍ତାନରୁ କୌଣସି ନାଗରିକ ଯେପରି ଭାରତକୁ ଆସିପାରିବେ ନାହିଁ, ଯେଉଁ ସାର୍କ ଭିସା ଦିଆ ବି ଯାଇଥିଲା ତାକୁ କ୍ୟାନସଲ କରିଦିଆଯାଇଛି। ଭାରତର ଦୂତାବାସ, ଓକେ, ଯାହାକି ପାକିସ୍ତାନରେ ରହିଛି, ଆମେ ସେଠୁ ଆମ ଅଫିସରମାନଙ୍କୁ ଆସିବା ତଥା ଇଣ୍ଡିଆର ନୂଆଦିଲ୍ଲୀରେ ପାକିସ୍ତାନର ଯେଉଁ ଅଫିସ ରହିଛି, ଯେଉଁ ଦୂତାବାସ ରହିଛି, ଆକୁ ଖାଲି କରିବା ପାଇଁ ମଧ୍ୟ ଆମେ ଗୋଟେ ସପ୍ତାହ ଦେଇଛୁ। ତେବେ ସମସ୍ତେ ଚାହିଁଥିଲେ ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ, ଆକୁ ନେଇକି କ'ଣ ଷ୍ଟେଟମେଣ୍ଟ ବି ଦେଉଛନ୍ତି, ତା ଆକ୍ସନ ନେଉଛନ୍ତି, ଷ୍ଟେଟମେଣ୍ଟ କ'ଣ ଦେଉଛନ୍ତି। ଆଜି 24 ଏପ୍ରିଲ ନ୍ୟାସନାଲ ପଞ୍ଚାୟତି ରାଜ ଡେ। ଏହି ଅବସରରେ ଯେତେବେଳେ ନରେନ୍ଦ୍ର ମୋଦି ବିହାରର ମଧୁବନୀ ଡିଷ୍ଟ୍ରିକ୍ଟରେ ଥିଲେ, ସେ କହିଛନ୍ତି ଆମେ ଖୋଜିବୁ ଆଉ ନିଶ୍ଚିନ୍ତ ଯିଏ ଦୋଷୀ ତାକୁ ଦଣ୍ଡ ଦେବୁ। ଯାହାକି ଏଇ ଅପଡେଟ୍ ଆସିଛି, ଆପଣଙ୍କୁ ଜଣେଇବି। ବିହାରରେ ଆୟୋଜିତ ଏକ ରାଲିରେ ଅତ୍ୟନ୍ତ କ୍ରୋଧିତ ଦେଖାଯାଉଥିବା ପ୍ରଧାନମନ୍ତ୍ରୀ ମୋଦି କ'ଣ କହିଲେ? ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀ ଆଉ ସେମାନଙ୍କ ମାଲିକମାନଙ୍କୁ ତଥା ଆପଣ କହିପାରିବେ ଯେଉଁ ଟେରୋରିଷ୍ଟ ମାନେ ଅଛନ୍ତି, ଟେରୋରିଷ୍ଟ ମାନଙ୍କୁ ସାହାଯ୍ୟ କରୁଥିବା ଯେଉଁ ଲୋକମାନେ ଅଛନ୍ତି, ଏପରି ଦଣ୍ଡ ମିଳିବ ଯାହା ସେମାନେ କେବେ କଳ୍ପନା କରିନଥିବେ। ଆପଣଙ୍କୁ ଜଣେଇବି, ଆ ପୂର୍ବରୁ ଦୁଇଟି ଇନସିଡେଣ୍ଟ, ସେ 2016 ଆଉ 2019 କଥା ଦେଖନ୍ତୁ, ଯେତେବେଳେ କି ଭାରତ ଏୟାର ଷ୍ଟ୍ରାଇକ୍ ଆଉ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଆଉ ପାକିସ୍ତାନ ଯେଉଁ ଆ ପଛରେ ରହିଥିଲା, ପାକିସ୍ତାନକୁ ମୁହଁତୋଡ଼ ଜବାବ ମଧ୍ୟ ଫ୍ରେଣ୍ଡସ୍ ମିଳିଥିଲା। ଏହି ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ର ପଛରେ ଥିବା ଲୋକମାନଙ୍କୁ ଦଣ୍ଡ ଦିଆଯିବ। ଯେଉଁମାନେ ଭାରତର ଆତ୍ମା ଉପରେ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ। "Today on the soil of Bihar, I say to the whole world", ସାରା ବିଶ୍ୱକୁ ସେ କ'ଣ କହୁଛନ୍ତି? India will identify, Bharat identify କରିବ, ଟ୍ରେସ୍ କରିବ and punish every terrorist and their backers। ଆଚ୍ଛା, ଯେଉଁ 26 ଜଣ ନିରୀହ ଲୋକଙ୍କର ମୃତ୍ୟୁ ହେଇଛି, ଯେଉଁ କଥା ଆପଣଙ୍କୁ କହୁଥିଲି କି ପହଲଗାମରେ ହେଇଛି, ଯାହାକି ଏଲଓସି, ଲାଇନ୍ ଅଫ୍ କଣ୍ଟ୍ରୋଲ ପାଖରେ ରହିଛି। ଯିଏ ଗୃହମନ୍ତ୍ରୀ ଅମିତ ଶାହ ଅଛନ୍ତି, ସେ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଲେ। ସାରା ଦେଶ ମଧ୍ୟ ଏ ଘଟଣାକୁ ନେଇ ଦୁଃଖିତ। ଆ ପଛରେ ଯେଉଁ ଅର୍ଗାନାଇଜେସନ ଅଛି, ସେ ଅର୍ଗାନାଇଜେସନର ନାଁ ହେଉଛି ଦ ରେଜିଷ୍ଟାଣ୍ଟ ଫ୍ରଣ୍ଟ, ଓକେ, ଟିଆରଏଫ। ଆଉ ଏ ଟିଆରଏଫ ଏଇ ଆକ୍ରମଣ ପାଇଁ ନିଜକୁ ଦାୟୀ ମଧ୍ୟ କରିଛି। 2019 ମସିହାରେ ଗଠିତ ଏଇ ଯେଉଁ ଟିଆରଏଫ ରହିଛି, ଟିଆରଏଫ କୁ ତିଆରି କରିବାରେ ଯାହାର ହାତ ଅଛି ସେ ହେଉଛି ପାକିସ୍ତାନ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସ ଏକ ବଡ଼ ଭୂମିକା ଗ୍ରହଣ କରିଛି। ଯେତେ ବି ଆତଙ୍କବାଦୀ ଅର୍ଗାନାଇଜେସନ ଦେଖିବେ, ପ୍ରାୟତଃ ପାକିସ୍ତାନରୁ ଆସୁଛି। ଏଥିରେ ଉର୍ଦ୍ଦୁ ପାର୍ସୀର ନାଁ ବ୍ୟବହାର କରାଯାଇଅଛି। ତ ରେଜିଷ୍ଟାଣ୍ଟ ଫ୍ରଣ୍ଟ ଇଂଲିଶରେ ନାଁ ଏଥିପାଇଁ ରଖାଯାଇଛି, ସାରା ବିଶ୍ୱର ନଜର ଯେପରି ଆ ଉପରେ ପଡ଼ିବ ନାହିଁ ଆଉ ହଠାତ୍ କେହି ଜାଣିବେ ନାହିଁ ବା ଧରିପାରିବେ ନାହିଁ କି ଏଇଟା ଏକ ଟେରୋରିଷ୍ଟ ଅର୍ଗାନାଇଜେସନ କି ନୁହେଁ। ଦ ରେଜିଷ୍ଟାଣ୍ଟ ଫ୍ରଣ୍ଟ ଏଥିପାଇଁ ନିଜକୁ ଦାୟୀ କରିଛି ଆଉ ରେଜିଷ୍ଟାଣ୍ଟ ଫ୍ରଣ୍ଟରେ ଥିବା ସେଇ ଲୋକମାନେ ବା ଆକୁ ଯୋଉ ଲସ୍କର ତୋଏବା ବା ପାକିସ୍ତାନ ସପୋର୍ଟ କରୁଛି, ଆକୁ ଛଡ଼ାଯିବ ନାହିଁ ବୋଲି ଫ୍ରେଣ୍ଡ କୁହାଯାଇଅଛି। ସେ ଆହୁରି ମଧ୍ୟ କ'ଣ କହିଲେ ଭାରତର ପ୍ରଧାନମନ୍ତ୍ରୀ? ଏହି ଆତଙ୍କବାଦୀ ଆକ୍ରମଣରେ ଲୋକେ ନିଜର ପୁଅକୁ, ମା ନିଜର ପୁଅକୁ ହରାଇଲା, ନିଜ ଭାଇକୁ ହରାଇଲା। 6 ଦିନ ତଳେ ମ୍ୟାରେଜ ହେଇଥିଲା, ବୁଲିବା ପାଇଁ ଯାଇଥିଲେ, ସ୍ୱାମୀର ଡେଥ୍ ହେଲା ତା ୱାଇଫ ଆଗରେ, ନିଜ ଜୀବନ ସାଥୀକୁ ହରାଇଛନ୍ତି। ପହଲଗାମରେ ମୃତକଙ୍କ ମଧ୍ୟରେ କିଛି ବଙ୍ଗାଳୀ, କିଛି କନ୍ନଡ଼, କିଛି ମରାଠୀ, କିଛି ଓଡ଼ିଆ, କିଛି ବିହାର ମଧ୍ୟ ଫ୍ରେଣ୍ଡସ୍ ରହିଥିଲେ। ଏହି ଆକ୍ରମଣ ନିରସ୍ତ୍ର ପର୍ଯ୍ୟଟକଙ୍କ ଉପରେ ହୋଇନାହିଁ, ବରଂ ଦେଶର ଶତ୍ରୁମାନେ ଭାରତର ଆତ୍ମା ଉପରେ କରିଛନ୍ତି। କାହିଁକି ନା ଯେଉଁ ଆତଙ୍କବାଦୀ ଥିଲେ ନା, ସେମାନେ ଛଦ୍ମବେଶରେ ଆସିଛନ୍ତି, ସେନା ପୋଷାକରେ, ଲୋକାଲ ଗାଇଡ ପୋଷାକରେ ଆସି ଆଉ ହଠାତ୍ ପର୍ଯ୍ୟଟକମାନେ ସେମାନଙ୍କୁ ଜାଣିପାରି ନାହାନ୍ତି ସେମାନେ ଆତଙ୍କବାଦୀ କି ନୁହେଁ। ଧର୍ମ ବି ପଚାରୁଛନ୍ତି, ହିନ୍ଦୁ, ମୁସଲମାନ ଆଉ ହିନ୍ଦୁ ଯେଉଁମାନେ କହିଲେ, ସେମାନଙ୍କୁ ସେମାନେ ମାରିଛନ୍ତି। ଏହି ଆକ୍ରମଣ କରିଥିବା ଆତଙ୍କବାଦୀ ଏବଂ ଏହି ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରିଥିବା ଲୋକମାନଙ୍କୁ ସେମାନଙ୍କ କଳ୍ପନା ଠାରୁ ସେମାନେ ଭାବି ବି ନଥିବେ ଏଭଳି ଦଣ୍ଡ ଦିଆଯିବ। ଏବେ ଆତଙ୍କବାଦ ବାକି ଭୂମିକୁ ଧ୍ୱଂସ କରିବାର ସମୟ ଆସିଛି ଆଉ ସମସ୍ତଙ୍କୁ ମାଟିରେ ମିଶାଇବାର ସମୟ ଆସିଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ। ଯିଏ ବିହାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ନୀତିଶ କୁମାର ଅଛନ୍ତି, ଏ ଘଟଣାକୁ ନେଇକି ଦୁଃଖ ପ୍ରକାଶ କରିବା ସହିତ ଏଣ୍ଟାୟାର କଣ୍ଟ୍ରି ବର୍ତ୍ତମାନ ଏକାଠି ଅଛି ଯୋଉ ଆତଙ୍କବାଦ ରହିଛି ତା ଏଗେନଷ୍ଟରେ ଲଢ଼ିବା ପାଇଁ। 2 ଦିନ ତଳେ ଏ ଯୋଉ ଘଟଣା ଘଟିଲା, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ଆମ ସମସ୍ତଙ୍କୁ ଦୁଃଖିତ ଦେଇଛି। ଆଣ୍ଡ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହୁଛନ୍ତି ତଥା ସବୁ ଭାରତୀୟମାନେ ଏକାଠି ଅଛନ୍ତି ଏଇ ଘଟଣାର ବଦଲା ନେବା ପାଇଁ। ଆଉ ଭାରତ ବର୍ତ୍ତମାନ ଯଦି ଆପଣ ଦେଖିବେ, ବହୁତ ସାରା ଆକ୍ସନ ମୋଡରେ ମଧ୍ୟ ଫ୍ରେଣ୍ଡସ୍ ରହିଛି। ଇଏ ଥିଲା ଫ୍ରେଣ୍ଡସ୍ ଲାଟେଷ୍ଟ ଅପଡେଟ୍, ଆପଣଙ୍କୁ ମୁଁ ଜଣେଇଲି ନରେନ୍ଦ୍ର ମୋଦି କ'ଣ କହିଲେ ଏଇ ଘଟଣାକୁ ନେଇକି। ଧନ୍ୟବାଦ।